ତୁମରି ଇଙ୍ଗିତେ ଆଷାଢ଼ ବରଷେ, ତୁମରି ଝାଲ ଝାଲତ ନଈ, ତୁମରି ଦରଦ ପକ୍ଷୀର କଣ୍ଠେ ଉତୁଲେ କାକଳି ହୋଇ, ତୁମେ ହିଁ ଦେଶର ବିଶ୍ୱକର୍ମା, ତୁମେ ତ କୃଷକ ଭାଇ, ତୁମେ ତ କୃଷକ ଭାଇ। ଡାଲଖାଇ କହୁତ, ରସରକେଲି କହୁତ, ହୁମା କହୁତ କି କର୍ମା କହୁତ, ଚାଷୀ ଯେତେବେଳେ ଖେତେ ତାର ହଲ ଚଲଉଥିସି, ଇ ଆଭାସ ଆସିଥିସି। ସେଇ ଦୃଷ୍ଟି ନେଇ ମୋ କୃଷକ ଭାଇ, ମୋ କୃଷକ ଭାଇ, ତୁମର ଏଇ ରକତ ବହୁଛି ମୋ ଦେହେ ନଈଟେ ହୋଇ, ଲୁହ ଓ ଝାଳକୁ ନିଗାଡ଼ି ଦେବି ମୁଁ ତୁମରି ପାଇଁ, କୃଷକ ଭାଇ ମୋ କୃଷକ ଭାଇ। ଏ ହେଉଛି ଆଜିକାର ଏ ସରକାରଙ୍କର କର୍ତ୍ତବ୍ୟ। ମୁଁ ଆରମ୍ଭ କରିବା ଆଗରୁ ଆଜି ଭାରତବର୍ଷ, ଓଡ଼ିଶା ପ୍ରଦେଶ ଏକ କାଳଖଣ୍ଡରେ ଗତି କରୁଛି, ଯେଉଁଠି ଆମେ ବିଶ୍ୱରେ ଅଦ୍ୱିତୀୟ ଶକ୍ତି ଭାବରେ ପ୍ରତିପାଦିତ ହେଉଛୁ। ଆଜି ଚତୁର୍ଥ ଅର୍ଥନୈତିକ ରାଷ୍ଟ୍ର ଭାରତବର୍ଷ ହେଉଛି। ଓଡ଼ିଶାର ନେତୃତ୍ୱ ନେଉଥିବା ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ଏକ ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ଏକ ବର୍ଷ ଯୋଜନା ଅନେକ ଏ ପ୍ରକାର ନିଦର୍ଶନ ଆଜି ଲୋକମାନଙ୍କ ପାଇଁ ଦେଇଛନ୍ତି। କିନ୍ତୁ ମୋ ବଲାଙ୍ଗୀର ମାଟି, ମୋ ବଲାଙ୍ଗୀର ମାଟିର ଇତିହାସକୁ ମୁଁ ଅବଲୋକନ କରିବା ପାଇଁ ଚାହିଁବି, ଯେଉଁଠି ଏଠିକାର ଚାଷୀ ସେ କୁଲୁତ, ସେ କାନ୍ଦୁଲ, କନ୍ଦା, ବିରି, ରାଇସ୍, ମୁଗ ଯେନ୍ ପ୍ରକାର ଚାଷ କରସି, ଏଇ ଚାଷ ହଉଛେ ଏ ମାଟିର ଫସଲ। ଯଦି ଓଡ଼ିଶା ପ୍ରଦେଶରେ ଯଦି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛେ, ମୋର ବଲାଙ୍ଗୀର ମାଟ, ମୋର ବରଗଡ଼ର ପଦମପୁର ମାଟ, ମୋର ସମ୍ବଲପୁରର କୁଚିଣ୍ଡା ମାଟ, ଏ ମାଟିର ଚାଷୀ କିନ୍ତୁ ଉତ୍କୃଷ୍ଟ। ବର୍ଷା ନି ହେବାର ସତ୍ତ୍ୱେ ବି ଚାଷ କରିକିରା ତାଙ୍କର କୁଟୁମ୍ବ ପୋଷୁଛନ୍। ମୁଇଁ ଆଜି କହିବା ଲାଗି ଚାହିଁବି, ଯେନ୍ ପ୍ରପୀଡ଼ିତ ଅଞ୍ଚଳ ଅଛେ, ଯେନ୍ ମାନେ 24 ବର୍ଷ ପ୍ରତାରଣା କରିଛନ୍ ଏଇ ମାଟି ମାନକେ, ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳକେ, ଆଜି ମୋହନ ମାଝୀଙ୍କର ସରକାର ଏ 5 ବର୍ଷ ଭିତରେ ସେ ଜମି ମାନକେ ପାଇନ୍ ଦେବା ଏ ପ୍ରକାର ସଂକଳ୍ପ ନେଇକରା ଆପଣମାନଙ୍କ ପାଖେ ଆସିଛେ। ଆଜି ପ୍ରଶ୍ନ କରବାର ଆବଶ୍ୟକ ମନେ କରୁଛେ, 24 ବର୍ଷ କାଇଁଟା କଲ? 40% ଜମିକେ ପାଇନ୍ ଦେବାର କଥା କହିଥିଲ, କେତେ ପରସେଣ୍ଟ ପାଇନ୍ ଦେଲ? ଆଜିର ସରକାର 15 ଲକ୍ଷ ହେକ୍ଟର ଜମିକେ ପାନି ଦେବା ଆଉ ଇନେ 40% ଆମେ ଜମିକେ ପାନି ଦେମା, ଏଇ ପ୍ରକାର ଆଭିମୁଖ୍ୟ ଆଜି ଜାନବାର ଆବଶ୍ୟକ ଅଛି ଯେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଓଡ଼ିଶା ସରକାରଙ୍କର ନେତୃତ୍ୱ ତାହାର ବିଭାଗ, ୱାଟର ରିସୋର୍ସ ବିଭାଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତେ ଅଛି। 19,93,000 କୋଟି ଟଙ୍କା ବିଭିନ୍ନ ସିଞ୍ଚାଇ ଯୋଜନା, ମେଗା ପ୍ରକଳ୍ପ, ଆଜି ମେଜର ଇରିଗେସନ ପ୍ରକଳ୍ପ, ମାଇନର ଇରିଗେସନ ପ୍ରକଳ୍ପ। ମୁଇଁ ମାଟିର ସୁପୁତ୍ର ମାନକେ ମୋର ଗୁହାରି ଜଣାବା ଲାଗି ଚାହିଁବି, ଯେନେ ଅନୁଭବ କରୁଛନ୍ ଯେ ଜମିକେ ପାନି ଟିକେ ମାଡ଼ି ପାରବା, ଯେନେ ଅନୁଭବ କରୁଛନ୍ ଡ୍ୟାମଟେ ହେଇପାରବା, ଜମିକେ ପାନି ମାଡ଼ି ପାରବା। ଆଜି ମେଗା ମାଧ୍ୟମରେ, ଏଲ୍ଆଇ ମାଧ୍ୟମରେ, ଆମେ କେନାଲ ମାଧ୍ୟମରେ ପାନି ଦେଇପାରମା, ସେ ଆକଳନ ବି ଆବଶ୍ୟକ ଅଛେ। କୃଷକ ସମାବେଶର ମହତ୍ଵ ସହିତ ମୋର ଯେତେ ଗାଁ ଅଛି, ମୁଇଁ ସବୁ ଗାଁର ସେବାର ଆଜି ମୋତେ ଦାୟିତ୍ୱ ଦିଆଯାଇଛି। ବିକଶିତ ଗାଁ, ମୋର ମା ମାନଙ୍କର ବିକାଶ, ମୋର ଚାଷୀର ବିକାଶ, ମୋର ଗରିବ ମାନଙ୍କର ବିକାଶ, ଯେନେ କି ଘରକେ ପାନି ପହଞ୍ଚି ପାରବା, ଘରଟେ ମିଳି ପାରବା। ପ୍ରତ୍ୟେକ ଗରିବ ପରିବାରକେ ଆଜି ସଂକଳ୍ପ ନେଇଛୁ, ଗୁଟେ ଗୁଟେ ପ୍ରଧାନମନ୍ତ୍ରୀ ଆବାସ ଘର ମିଲବା। ଯେନ୍ମାନେ ବିକଲାଙ୍ଗ ଅଛନ୍, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହରେ ଗୁଟେ ଗୁଟେ ଘର ମିଲବା। ଏଇ ପ୍ରକାର ଆମେ ସଂକଳ୍ପ ନେଇଛୁ। ମୋର ମା ଘରେ ବସିକିରା ପାଏନ୍ ପାଇବା, ଘରକେ ଟ୍ୟାପରେ ଆମେ ପାଏନ୍ ଯୋଗେଇ ଦେମୁ। ଏ ପ୍ରକାର ସଂକଳ୍ପର ଆଜି ଦିନ ଆସିଛେ, ଯେନ୍ ମୁହୂର୍ତ୍ତ ଭିତରେ ଆଜି ମହାରାଜ ସାହେବ ବହୁତ ବଡ଼ ଦାୟିତ୍ୱ ନେଇଛନ୍। ଆଗାମୀ ଦିନରେ 300 ୟୁନିଟ୍ ବିଜୁଳି ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ନାଁରେ ଯୋଗାଇ ଦେବେ। ଘର ପାଇଲା, ପାନି ପାଇଲା, ବିଜୁଳି ପାଇଲା ଏବଂ ବିକାଶ ରଥ ଆଜି ପଞ୍ଚାୟତ ପଞ୍ଚାୟତ ବୁଲୁଛେ। ଯେନ୍ମାନେ କାର୍ଡ ପାଇବାରୁ ବଞ୍ଚିତ ଅଛନ୍, ଖାଉଟି କାର୍ଡ, ସେମାନଙ୍କର ତାଲିକା କର। ଯେନ୍ମାନେ ନାଇଁ ପାଇ ଆସିକିରା ଦରଖାସ୍ତ ଦିଅ। ସେ ଗରିବ ଲୋକ କି ବି ଏଇ ସରକାର ଗୁଟେ ଗୁଟେ ଖାଉଟି କାର୍ଡ ଦେବା, ଏଇ ପ୍ରକାର ବି ବ୍ୟବସ୍ଥା ଆଜି ହେଇପାରିଛେ। ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଲା ଆଜି 75,000 ରାସ୍ତା ତିଆରି ହେବ। ଯେନ୍ 75,000 ରାସ୍ତା ତିଆରି, 500 ସେତୁ, ଯେନ୍ ସେତୁରେ କି ଆମେ ବ୍ରିଜ କମ୍ ୱେର୍ ଆଡ଼ିବନ୍ଧ ତିଆରି କରିପାରମା, ସେ ପ୍ରକାର ନିର୍ଣ୍ଣୟ ନିଆଯାଇଛି। ତ ତା ଭିତରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ତିନି ତିନି ଅମୃତ ସରୋବର, ଯେନ୍ ଅମୃତ ସରୋବର ଆଜି ଆମକେ ମାନକେ ସବୁ ପ୍ରକାର ଗୋଟେ ଗାଁର ବ୍ୟବସ୍ଥା ଭିତରେ ଚୁଡ଼ି ରଖବା। ମୁଇଁ ଆଶା କରିମି ଗୋଟେ ବିକଶିତ ଗାଁ, ବିକଶିତ ଗାଁର ମୌଳିକ ଆବଶ୍ୟକତା, ବିକଶିତ ଗାଁର ଯୁବକମାନଙ୍କର ଆବଶ୍ୟକତା, ଚାଷୀମାନଙ୍କର ଆବଶ୍ୟକତା, ମା ମାନଙ୍କର ଆବଶ୍ୟକତା, ସମସ୍ତଙ୍କର ଆବଶ୍ୟକତାକେ ନେଇକିରା ଆଜିର ସରକାର ଯୋଜନା ପ୍ରସ୍ତୁତ କରିଛନ୍। ସେଇ ଦୃଷ୍ଟି ନେଇ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ। ଆଜି ଏକ ବର୍ଷ ପୁରିଛେ, ଗୋଟେ ଅମୃତ କାଳଖଣ୍ଡରେ ଆମେ ଆଗକେ ଯାଉଛୁ। ଆମେ ଯଦି ବିକଶିତ କର୍ମା, 2036 ମସିହା 100 ବର୍ଷ ପୂର୍ତ୍ତି, ସେଦିନ ମୋର ବଲାଙ୍ଗୀର ମାଟିରେ କୌଣସି ଅସୁବିଧା ନାଇଁ ଥିବା, ଏଇ ପ୍ରକାର ନିର୍ଣ୍ଣୟ ନେଇକିରା ଆଗକେ ବଢ଼ମା, ଆଗକେ ବଢ଼ମା, ଏଇଟା ମୋର ସଂକଳ୍ପ ଏ। ସେ ଦୃଷ୍ଟି ନେଇ ମୁଇଁ ଶେଷରେ ଗୋଟିଏ କଥା କହିବା ଲାଗି ଚାହିଁବି। ତୁମରି ଇଙ୍ଗିତେ ଆଷାଢ଼ ବରଷେ, ତୁମରି ଝାଲତ ନଈ, ତୁମରି ଦରଦ ପକ୍ଷୀର କଣ୍ଠେ ଉତୁଲେ କାକଳି ହୋଇ, ତୁମେ ହିଁ ଦେଶର ବିଶ୍ୱକର୍ମା, ତୁମେ ତ କୃଷକ ଭାଇ, ତୁମେ ତ କୃଷକ ଭାଇ। ଧନ୍ୟବାଦ।